ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କଟକ ଭିଜିଲାନ୍ସର 6 ଜଣିଆ ଟିମ୍ ବିଡ଼ିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ତେବେ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅନ୍ୟ 6ଟି ସ୍ଥାନରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସେ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡ଼ିଓ ଥିଲେ। ତେଣୁ କଟକ ଝିଙ୍କିରିଆରେ ଥିବା ତାଙ୍କ ପୈତୃକ ଘର ସମେତ ଶ୍ୱଶୁର ଘର ଏବଂ ଅନ୍ୟ ଦୁଇଟି ଜାଗାରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି।
2000 ଲୋକ।
କେତେ ଲିଟର?
3 ଲିଟିରିଆ।
ନାଇଁ, 700।
ପ୍ରେସିଡେଣ୍ଟ।
ଆଧାର କାର୍ଡ।
ଆଧାର କାର୍ଡ।
ବାହାର ସେଠିକି ନାହିଁ, ବାହାର।
ବାହାର ବାହାର। 3 ଲିଟିରିଆ ନା?
ହେଁ?
3 ଲିଟିରିଆ କେତେ ଟଙ୍କା ସାର୍? 13, 14,000।
ସମ୍ ୟୁଟେନ୍ସିଲ୍ସ 2020, 2500।